Hello friends, good morning, welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଡେଟ୍ଟା ଟିକେ ସବୁବେଳେ ମୁଁ କନଫ୍ୟୁଜ୍ ହେଇଯାଉଛି। ଆଜି ହେଉଛି, ଗୋଟେ ମିନିଟ୍, ବୋଧହୁଏ 11 ତାରିଖ ଆଜି। ହଁ, 11 ତାରିଖ। ତ ସକାଳୁ ସମୟ ହେଇଛି ଏବେ 8:30। ସକାଳେ ଆମର ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା କହୁଥିଲି ନା, ପାଣି କନେକ୍ସନ୍ ଏବେ ସବୁ ହେଇଗଲାଣି। ତ ସକାଳ 7ଟାରେ ପାଣି ପଳେଇ ଆସୁଛି। ତ ସେଥିପାଇଁ ମୋର 8ଟା ମାନେ ପୂର୍ବରୁ ସବୁ କାମ ସରିଯାଉଛି ମର୍ଣ୍ଣିଂର। ତାପରେ ଥଣ୍ଡା ବି ତ କମି କମି ଆସିଲାଣି ଏବେ। ଆଉ ମାନେ ସକାଳୁ ଉଠିକି ପାଣିରେ ଲାଗି ସବୁ କାମ ସବୁ କଲା ପରେ କିଛି ଆଉ ଅସୁବିଧା ମୋତେ ହେଉନି। ତ ଝିଅ ଆହୁରି ଶୋଇଛି, ତାକୁ ଯାଇକି ଉଠେଇବି। ଆଉ ଏଇଟା ତ ମୋର ଫେଭରେଟ୍ ଜାଗା, ଆସିକି ଟିକେ ବସିଛି ସକାଳୁ ସକାଳୁ। ଥଣ୍ଡା ଥଣ୍ଡା ପବନ ହେଉଛି, ବସିଛି। ଆଉ ଦିନ ତ ପୁରା ଏବେ ବୋରିଂ ବୋରିଂରେ କଟୁଛି। କ'ଣ ପାଇଁ ନା ମୋତେ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନଥିଲା, ତ ଭିଡ଼ିଓ ବି କରୁନଥିଲି। କାହିଁକିନା ଝିଅ, ମୁଁ ଆଉ ହଜବେଣ୍ଡ ଏବେ 8 ଡେଜ୍ ହେଇଯିବ। ଏବେ ସବୁ ମାନେ ବାହାଘର, ବ୍ରତ ସବୁ ଏସବୁ ସିଜନ୍ ଟାଇମ୍ ନା ଏବେ, ଯୁଆଡ଼େ ବି ଦେଖିବେ। ତ ସେ କଲ୍ ପତ୍ରରେ ସେ ରହିଯାଇଛନ୍ତି, କାମରେ ଟିକେ ବିଜି। ତ ଆଉ ଭିଡ଼ିଓ ଫିଡ଼ିଓ ବି କରିବାକୁ ଇଚ୍ଛା ହେଉନଥିଲା। ଝିଅର ଏକ୍ଜାମ୍ ଚାଲିଛି, ଆନୁଆଲ୍ ଏକ୍ଜାମ୍। ଆଉ ଏମିତି ହିଁ ଘରେ କ'ଣ ଖାଇବା ପିଇବା ରହିବା କଥା ବାସ୍। କୁଆଡ଼େ ବି ଯାଇନୁ, ହେଇଯିବ ୱାନ୍ ମନ୍ଥ ହେଇଯିବ। ଝିଅର ବର୍ଥଡ଼େ ଗଲା 25ରେ ନା, ମୁଁ 24ରେ ଯାଇଥିଲି ବ୍ରହ୍ମପୁର, ତାପରେ ଆଉ ଯାଇନି ଜମା ବି। ମଝିରେ ଗୋଟେ ବାହାଘର ଭୋଜିରେ ଯାଇଥିଲି, ଭିଡ଼ିଓ ବି କରିଥିଲି। ଜାଣିନି କେମିତି ତାର କେତେଟା କ୍ଲିପ୍ ସବୁ ଡିଲିଟ୍ ହେଇଯାଇଛି। ବୋଧେ ମୁଁ ହିଁ ଆବସେଣ୍ଟ ମାଇଣ୍ଡରେ ଡିଲିଟ୍ କରିଦେଇଥିବି। ତ ସେଥିପାଇଁ ଆଉ ଭିଡ଼ିଓ ବି ମୁଁ କରିପାରିନି। ତ ଆଉ କ'ଣ କହିବି, କେମିତି ଅଛନ୍ତି ଆପଣମାନଙ୍କର ସେପଟେ ସବୁ କେମିତି କ'ଣ ଚାଲିଛି କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାନେ ହେଇଯିବ ବହୁତ ଲେଟ୍ ହେଇଗଲାଣି, ମାନେ ଭିଡ଼ିଓ ଏବେ କରିକି 5 କି 6 ମନ୍ଥ ହେଇଯିବ। ତ କିଛି ବି ଇମ୍ପ୍ରୁଭ୍ ମାନେ ଭିଡ଼ିଓରେ ହେଇନି। ତ ଆପଣମାନେ ଚାହିଁଲେ ହିଁ ସେସବୁ ହେଇପାରିବ। ଆଉ ହଜବେଣ୍ଡ ନାହାନ୍ତି ନା, ତ ପୁରା ହେଇଯିବ। ନାହାନ୍ତି ମାନେ କ'ଣ ଟୋଟାଲ୍ ସେ ଘରୁ ଆସୁନାହାନ୍ତି ସେମିତି ନୁହଁ, ଆସୁଛନ୍ତି। ଏବେ ଦେଖନ୍ତୁ, କାଲି ସକାଳେ, ହଁ, 6ଟାରୁ ଉଠିକି ସେ ଯାଇଥିଲେ ନା, କାଲି ଇଭିନିଂ 5ଟା, ସରି, 3ଟା ଏମିତିରେ ଆସିଥିଲେ ଗୋଟେ 5-10 ମିନିଟ୍ସ ପାଇଁ, ପୁଣି ପଳେଇଥିଲେ। ପୁଣି ସନ୍ଧ୍ୟାରେ ଆସିଲେ, ରାତି ଏମିତି ହେଇଯିବ, 8ଟା ଏମିତି ହେଇଯିବ ଆସିଲେ। ସେଇ 10 ମିନିଟ୍ସ, 5-10 ମିନିଟ୍ସ ଆସିଲେ, ତାପରେ ପୁଣି ଚାଲିଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ କରିବା, ଡେ ପୁରା ବୋରିଂ ବୋରିଂ ସତରେ। କିଛି ବି ଭଲ ଲାଗୁନି ନା ରୋଷେଇ କରିବା ପାଇଁ ନା ଘରର କୌଣସି କାମ କରିବା ପାଇଁ, କିଛି ବି ଇଚ୍ଛା ହେଉନି। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି କିଛି ବି କରୁନଥିଲି। ଏମିତି ହିଁ ମୁଡ଼୍ ଠିକ୍ ରଖିବା ପାଇଁ ରିଲ୍ସ ଗୁଡ଼ା କେତେଟା ବନେଇଛି। ଆଉ କ'ଣ କହିବି, କିଛି କହିବା ପାଇଁ ନାହିଁ, କିଛି କରିବା ପାଇଁ ନାହିଁ। ସେଥିପାଇଁ ହିଁ ମୁଁ ଭିଡ଼ିଓ କିଛି ମାନେ ଡେଲି ଡେଲି କରିବା ପାଇଁ ଇଏ ହେଉନି। ତ ଆମର ଆଜିର ବ୍ରେକଫାଷ୍ଟ ଦେଖନ୍ତୁ। ରାତିରେ ମୁଁ କାଲି ଆଳୁ ପଲଉ ବନେଇଥିଲି, ସେଇଟା ବଳିଯାଇଛି, ସେଇଟା ମୋର ହେଇଯିବ। ଆଉ ତା ସହିତ ତରକାରୀ, ଆଉ ଝିଅ ପାଇଁ ଏଠି ତରକାରୀ ଆଉ ଗାରି। ତ ମୁଁ ହେୟାର ଟ୍ରାଏ କରିନେଇଛି। ଝିଅର ଆଜି ଆଉ ଗୋଟେ ଏକ୍ଜାମ୍ ଯେଉଁ ଥିଲା ସରିଲା, ତ ସେ ଏବେ ବ୍ରସ୍ କରିକି ଗାଧୋଇବା ପାଇଁ ଯାଇଛି। ସେ ଗାଧୋଇ ଆସିଲେ ମିଶିକି ନାସ୍ତା କରିନେବୁ, ମାନେ ଟିଫିନ୍ କରିନେବୁ। ତ ଚାଲନ୍ତୁ। ମା ଝିଅ ଆଳୁ ପଲଉ ପାଇଁ ବାଇଆ ଆମେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ହେଉଛି ତା ପରଦିନ ସକାଳର। ତ ସକାଳୁ ଉଠିକି ମୁଁ ସବୁ କାମ ସବୁ ସାରି ସାରିଲିଣି। ଆଉ ପାଣି ଯେମିତି ଆମର ପ୍ରୋବ୍ଲେମ୍ ଥିଲା ଠିକ୍ ହେଇଗଲା, କହିଛି ପାଣି ପ୍ରୋବ୍ଲେମ୍ ଠିକ୍ ହେଇଗଲାଣି, ପାଣି ପଳେଇ ଆସୁଛି 8ଟା ଭିତରେ। ତ 8ଟା ଭିତରେ ମୁଁ ସବୁ କାମ ମୋର ସରିଯାଉଛି। ଆଉ ଝିଅ ଶୋଇଛି, ହଜବେଣ୍ଡ ତ ଏବେ ଠିକ୍ସେ ହେଇଯିବ, 8 ଡେଜ୍ 10 ଡେଜ୍ ହେଇଯିବ ଆସିନାହାନ୍ତି ଘରକୁ। ମାନେ ଆସିନାହାନ୍ତି କ'ଣ ଟୋଟାଲ୍ ଆସିନାହାନ୍ତି ସେମିତି ନୁହଁ, ସେ ଆସୁଛନ୍ତି ଯାଉଛନ୍ତି, ତାଙ୍କର କଣ୍ଟିନ୍ୟୁଅସ୍ କାମ ଲାଗିଛି, ତ ତାଙ୍କର ସେଇଟା ଲେଖାରେ ଇଏ ଯାଉନି। ତ ଝିଅ ଶୋଇଛି, ତାକୁ ଉଠେଇବି ଯାଇକି, ତାର ଏକ୍ଜାମ୍ ଚାଲିଛି ନା, ଉଠେଇବି, ଟିଫିନ୍ କ'ଣ ପଚାରିବି ତା ପାଇଁ ବନେଇବି, ତାପରେ ରୋଷେଇ ହେବ। ଆଉ ଏଠି ମୁଁ ଆସିଲି, ହେୟାର୍ କ'ଣ କରିନି, କରିକି ସିନ୍ଦୁର ଫିନ୍ଦୁର ଲଗେଇ ନେବି। ଆଉ ପଛଆଡ଼େ ଦେଖୁଥିବେ ବେଲୁନ୍ ଫେଲୁନ୍ ସବୁ ସଜା ହେଇଛି, କ'ଣ ପାଇଁ ନା କିଛି ଫଙ୍କସନ୍ ନଥିଲା, ପଡ଼ିଶାର ଜଣଙ୍କର ବାହାଘର ଭୋଜି ଥିଲା, ତ ହଜବେଣ୍ଡ ହିଁ ସବୁ ଡେକୋରେସନ୍ ବୁଝିଥିଲେ ସବୁ ଏଣ୍ଟାୟାର ତାଙ୍କର ଯାହା ବି ସବୁ ବାହାଘରର ମାନେ କ୍ୟାଟରିଂ ସହିତ ସବୁ। ତ ସିଏ କ'ଣ କରିଥିଲେ ନା, ବେଲୁନ୍ ବାହାଘର ସରିଲା ପରେ ରିସେପସନ୍ରେ ସରିଲା ପରେ ବେଲୁନ୍ ଗୁଡ଼ା ଯେତେବେଳେ ଖୋଲିବା ପାଇଁ ସବୁ ଗଲେ, ତ ବେଲୁନ୍ ଗୁଡ଼ା ଝିଅ ପାଇଁ ଆଣିଦେଇଥିଲେ। ମୁଁ ଭାବିଲି କାହିଁକି ରଖିବି, ୱେଷ୍ଟ ହେଇଯିବ, ତ ମୁଁ କାନ୍ଥରେ ସେଗୁଡ଼ାକ ସଜେଇ ନେଇଛି। ଆଉ ବାହାରେ ଏଠି ବସିକି ମୁଁ ଏଇଟା ତା ପରଦିନ ଏଡ଼ିଟିଂ କରୁଛି। ତ ବାହାରେ ପିଲାମାନେ ଖେଳୁଛନ୍ତି, ଆବାଜ ଆସୁଥାଇପାରେ, ତ ସେଥିପାଇଁ ସରି, କିଛି ମାଇଣ୍ଡ କରିବେନି। ତ ଏଠି ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ବନେଇ ନେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚେଷ୍ଟା କରିବେ, ମାନେ ଚାହିଁବେ, ମୋତେ ଆଗକୁ ବଢ଼େଇ ପାରିବେ। ଆଉ ମୋତେ ମୋଟିଭେଟ୍ ବି ମିଳିଯିବ ଯେ ମୁଁ ନୂଆ ନୂଆ କଣ୍ଟେଣ୍ଟ ଆଣିବି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ମିଶୁଛି ଆଉ ଟିକେ ପରେ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ସମୟ ଆସି 2ଟା ହେଲାଣି। ତ ମୁଁ ଆସି ବସିଥିଲି ବାହାରେ, ଲଞ୍ଚ ଫଞ୍ଚ ଆମର ସବୁ ସରିଗଲାଣି।
Good afternoon, friends.
ତ କାଲି କ'ଣ ଟିକେ ନା ଭିଡ଼ିଓ କରିଥିଲି, ଦିନ ଯାକ ଭିଡ଼ିଓ କରିପାରିଲିନି। କ'ଣ ପାଇଁ ନା ଫୋନ୍ ମାନେ ଇଏ ନାହିଁ, ଏପଟ ସେପଟ ଟିକେ ରହିଯାଉଛି କାମରେ। ସେକେଣ୍ଡରେ ହେଉଛି ଚାର୍ଜ ବି ନଥିଲା କିଛି ଫୋନ୍ରେ, ଆଉ ଦିନ ଯାକ କରେଣ୍ଟ ଭଲସେ ରହୁନଥିଲା, ତ ସେମିତିରେ ଇଏ ରହିଯାଇଥିଲି କାଲି। ଆଉ କିଛି ସେତିକି ଭିଡ଼ିଓ କ'ଣ କ'ଣ ଟିକେ କରିଥିଲି। ତ ଚାଲନ୍ତୁ, ଖାଇବା ପିଇବା, ସରି, ଖାଇବା ପିଇବା ସରିଲାଣି, ଥଣ୍ଡା ଟିକେ ଲାଗିଲା। ତ ଦେଖନ୍ତୁ ଖରା ହେଉଛି, ତ ଆସିଲି ଟିକେ ଏପଟେ ବସିବି। ତ ଭିଡ଼ିଓଟା ଏଇଠି ହିଁ ରଖି ନେଉଛି, ଆଉ ଭିଡ଼ିଓଟା କିଛି ଆଗକୁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ହେଲାଣି, ସେମିତି କିଛି ତ କଣ୍ଟେଣ୍ଟ ବି କିଛି ନାହିଁ, ଏମିତି ଖାଲିରେ ତ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି ବୋଲି କରିଦେଲି। ତ ହଉ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ଲାଇକ୍ କରିବେ ଭିଡ଼ିଓକୁ ମୋର, ମୋତେ ଆଗକୁ ନେବା ପାଇଁ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏବେ ମୁଁ କହୁଛି ନାହିଁ କିଛି କଣ୍ଟେଣ୍ଟ ନାହିଁ, କିଛି କଣ୍ଟେଣ୍ଟ ନାହିଁ। ତ ଯଦି ଆପଣମାନେ ସପୋର୍ଟ କରିବେ ମୋତେ, ତାହେଲେ ମୋତେ ଗୋଟେ ଇଚ୍ଛା ହେବ ଯେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ମୁଁ ଭାବିବି କ'ଣ ଦେଲେ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ତ ପ୍ଲିଜ୍ ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।